ତାମିଲନାଡୁରେ ବର୍ଷାର କର୍ଫ୍ୟୁ। 4 ଦିନ ହେଲା ବାଦଲଫଟା ବର୍ଷାରେ ଉବୁଟୁବୁ ଗାଁ ସହର, ସବୁଆଡ଼େ ପାଣି ଆଉ ପାଣି। ଗଲାଣି 14 ଜୀବନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବି ଜଳବନ୍ଦୀ। ସ୍ଥିତିକୁ ସଙ୍ଗୀନ କରୁଛି ସକ୍ରିୟ ଲଘୁଚାପ। ସନ୍ଧ୍ୟା ଯାଏ ସବୁ ବିମାନ ବାତିଲ। ଏପଟେ କର୍ଣ୍ଣାଟକ, ପୁଡୁଚେରୀ ଓ ଆନ୍ଧ୍ରରେ ତାଣ୍ଡବ ରଚିପାରେ ଲଘୁଚାପ, ସତର୍କ ରାଜ୍ୟ ସରକାର। ମୁମ୍ବାଇ ଡ୍ରଗ୍ସ ମାମଲା ଖୋଲୁଛି ଅଣ୍ଡରୱାର୍ଲ୍ଡ ଲିଙ୍କ। ଫଡନାଭିସ ନବାବ ତୁ ତୁ ମେ ମେ ଜାରି। ଡ୍ରଗ୍ସ ହବ୍ ପାଲଟିଛି ଗୁଜରାଟ। କାହିଁକି ଚୁପ୍ ବସିଛି ଏନ୍ସିପି ବୋଲି ପ୍ରଶ୍ନ କଲେ ନବାବ ମଲିକ। ଅନ୍ୟପଟେ ଆଜି ଏନ୍ସିପି ଅଫିସରେ ବୟାନ ଦାଖଲ କଲେ ପ୍ରଭାକର ସେଲ୍। ଖୁବ୍ ଶୀଘ୍ର ଶାହରୁଖଙ୍କ ମ୍ୟାନେଜରକୁ ଜେରା କରିବ ଏନ୍ସିବି। ପୁଣି ବିବାଦରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। 1947ରେ ମିଳିଥିବା ସ୍ୱାଧୀନତା ଭିକ୍ଷା ଅଟେ। ସ୍ୱାଧୀନତା ସଂଗ୍ରାମୀ ଜାଣିଥିଲେ ରକ୍ତ ବୋହିବ, ଏହା କ'ଣ ସ୍ୱାଧୀନତା ବୋଲି କହିଲେ କଙ୍ଗନା। 2014ରେ ଦେଶ ଅସଲ ସ୍ୱାଧୀନତା ପାଇଥିବା ଅଭିନେତ୍ରୀଙ୍କ ଯୁକ୍ତି ଚାରିଆଡ଼ୁ ସମାଲୋଚିତ। ଏହା ପାଗଳାମି ନା ଦେଶଦ୍ରୋହୀ ପ୍ରଶ୍ନ କଲେ ବରୁଣ ଗାନ୍ଧୀ। ବିଗୁଡ଼ୁଛି ଦିଲ୍ଲୀ ସ୍ଥିତି। ପ୍ରଦୂଷଣରେ ଅଣନିଶ୍ୱାସୀ ରାଜଧାନୀ। ଦୀପାବଳି ପରେ ବଢ଼ିଛି ସମସ୍ୟା। ହସ୍ପିଟାଲରେ ଶ୍ୱାସ ରୋଗୀଙ୍କ ଲମ୍ବା ଲାଇନ୍। ପ୍ରଦୂଷଣରୋଧୀ ମାସ୍କ ବ୍ୟବହାର ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଆଜି ବି ଖରାପ ସ୍ଥିତିରେ ଏୟାର କ୍ୱାଲିଟି। ଆହୁରି 2 ଦିନ ଧୂଆଁ ଧୂଆଁ ରହିବ ରାଜଧାନୀ ଆକାଶ। ବନ୍ଦକୁ ବିରୋଧ, ହରତାଳକୁ ହଁ। କଂଗ୍ରେସର କାଲି ବନ୍ଦ ଡାକରାକୁ ହାଇକୋର୍ଟଙ୍କ ଝଟକା। କହିଲେ କଟକ ବ୍ୟବସାୟୀ ସଂଘର ଆବେଦନ ଯୁକ୍ତିଯୁକ୍ତ। କୋଭିଡରେ ଅସ୍ତିତ୍ୱ ହରାଇଛି ଅର୍ଥନୀତି। ଲକଡାଉନ ପରେ ଫେରୁଛି ଜୀବନ ଜୀବିକା। ବନ୍ଦ ପାଳନ ବେଆଇନ। ବିଜେଡିର ବି ସମାଲୋଚନା। ମମିତା ମାମଲାରେ ପ୍ରମାଣ ଥିଲେ କୋର୍ଟକୁ ଯିବାକୁ ଆହ୍ୱାନ।